ଯେତେ ବି ଆମର ଚାଷୀ ଭାଇ ଆଜ୍ଞା ମାନେ ଦେଖୁଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣ ଲାଗି ଗୋଟେ ବଢ଼ିଆ ଖବର ଗୋଟେ ନେଇକରି ଆସିଛେଁ, ପୁରା ଚମଚମାଟା ସୁନ୍ଦରାଟା। ଆପଣକେ ଏଇ ଭିଡ଼ିଓ ଦେଖିଲା ପରେ ଆଜ୍ଞା ରସଗୁଲ୍ଲା ଖାଇଲା ବାଗି ଲାଗ୍ବା, ସ୍ୱର୍ଗ ସୁଖ ଆପଣ ପାଇବେ ଆଜ୍ଞା, ବୈକୁଣ୍ଠରେ ଆପଣ ବାସ ହେବେ, ଏତ୍କି ମୁଇଁ ଆପଣକେ ଗ୍ୟାରେଣ୍ଟି ଦଉଛେ। ତ କାଣା ହେଇଛେ ଦେଖନ୍, ଯେତେ ବି ଆମର ଚାଷୀ ଭାଇମାନେ ଅଛନ୍, ସମସ୍ତଙ୍କୁ ସରକାର ତରଫରୁ ଆପଣମାନେ ସମସ୍ତେ ଜାଣିଛନ୍ ଯେ ସିଏମ୍ କିଷାନ ମାଧ୍ୟମରେ ଚାଷୀମାନକେ ବର୍ଷକେ 4000 ଟଙ୍କା ଲେଖା ଦିଆଯାଉଛେ। ଆଉ ଯେନ୍ ପିଏମ କିଷାନ ରହୁଛେ, ଚାଷୀମାନକେ ଦିଆଯାଉଛେ 6000 ଟଙ୍କା। ହେଲେ ସରକାର ତରଫରୁ ଯେନ୍ ଚାଷୀମାନେ ସିଏମ୍ କିଷାନଟା ଆବେଦନ କରିଥିଲେ, ତାଙ୍କର ଲାଗି ସରକାର ଏବେ ଯେନ୍ଟାକି ବଢ଼ିଆ ପଦକ୍ଷେପ ନେଲେ। ଆଉ ଯେତ୍କି ବି ଆମର ଚାଷୀମାନେ ପିଏମ କିଷାନ ଲାଗି ଆବେଦନ କରିଛନ୍, ସେ ଚାଷୀମାନଙ୍କ ଲାଗି ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର ଏ। ତ ଏବେ ଦେଖନ୍, ଯଦି ଆପଣମାନେ ଆବେଦନ କରିଛନ୍ ବୋଲେ ନିହାତି ଭାବରେ ଆମର କମେଣ୍ଟ ସେକ୍ସନରେ ଜଣାବେ। ତାର ସଙ୍ଗେ ସଙ୍ଗେ ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି ଆପଣଙ୍କର ସୁଚିନ୍ତିତ ମତାମତ ଟିକେ ଜଣାଲେ ମକେ ଟିକେ ଉତ୍ସତ ଲାଗତା ବୋଲୁଛେ ଆଜ୍ଞା। ତ ମେନ୍ କଥା ଯଦି ଆମେ ଆଲୋଚନା କର୍ମା, ଇ ଯେନ୍ ପିଏମ କିଷାନଟା, ଆଉ ପିଏମ କିଷାନର ଯେନ୍ ସବୁ ନୀତି ନିୟମ ହିସାବରେ ଦେଖା ବୋଲେ ଏବର ଡେଟ୍ରେ କେବଳ ଯେନ୍ମାନଙ୍କର ନିଜ ନାଁରେ ଜମି ଅଛେ ସେମାନେ କେବଳ ପାଇବେ, ଆଉ ଯେନ୍ମାନଙ୍କର ନିଜ ନାଁରେ ଜମି ନାଇଁନ ସେମାନେ ଟୋଟାଲ ନାଇଁ ପାଉନ୍, ଯେଟାକି ସରକାର ଅଲରେଡ଼ି ଘୋଷଣା କରି ସାରିଲେନ। ଇ କଥା ଆପଣମାନେ ସମସ୍ତେ ବି ଜାଣିଛନ୍ ଆଜ୍ଞା। ହେଲେ ମେନ୍ କଥା ହେଲା ଦେଖନ୍, ଯେତେବେଲେ ଆମେ ଯେନ୍ ଚାଷୀମାନଙ୍କର ଏବେ ନୂଆ ଅପଡେଟ୍ କାଣା ହେଇଛେ, ପହିଲା ଆମେ ସେ ନୂଆ ଅପଡେଟ୍ ବିଷୟରେ ଟିକେ ଜାଣମା। ତ ଆପଣ କାଇଁ କରିବେ, ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରିବେ, pmkisan.gov.in ଗଭର୍ଣ୍ଣମେଣ୍ଟର ଅଫିସିଆଲି ଯେନ୍ ୱେବସାଇଟ୍ ରହୁଛେ, ଇନେ ଆପଣ ପଳେଇ ଆସିବେ। ଇନେ ପଳେଇ ଆସିଲା ପରେ ଦେଖନ୍, ଯେତେ ବି ଆମର ଚାଷୀମାନେ ନୂଆ କରି ଆବେଦନ କରିଛନ୍, ତ ସେ ଚାଷୀ ଭାଇମାନଙ୍କୁ ମୁଇଁ କହି ରଖୁଛି, ଆପଣ କାଇଁ କରିବେ, status of self register farmer CSC farmer ଲେଖିଛି, ତ ଇନେ ଆପଣ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ପହିଲା କାମଟେ ହେଲା ଆପଣମାନେ ଯଦି ନୂଆ କରି ଆବେଦନ କରିଛନ୍ ବୋଲେ ଇନେ ଆଧାର ନମ୍ବର ଦେବେ। ଦେନ୍ ଇ ଯେନ୍ କ୍ୟାପଚା କୋଡ୍ ରହୁଛେ, ଇ କ୍ୟାପଚା କୋଡ୍କେ ଇନେ ଭରି ଦେଇକରି ସର୍ଚ୍ଚ ଅପସନ୍ରେ ଆପଣ ସର୍ଚ୍ଚ କରିବେ। ମନେ ରଖନ୍, ଯେତେବେଲେ ଆପଣମାନେ ଏଇ କ୍ୟାପଚା କୋଡ୍ଟା ଭରିଛନ୍, ଭରଲା ପରେ ଆଜ୍ଞା ଭଲ ଭାବରେ ଆପଣମାନେ ଭରବେ। ତ ଦେଖନ୍, ମୁଇଁ ଯେତେବେଲେ ଭରିକରି ଜଣେ ଚାଷୀର ଯେନ୍ଟାକି ମୁଇଁ ଆବେଦନ କରିଥିଲି, ଆଉ ତାଙ୍କରଟା ଯେନ୍ଟାକି ଗତକାଲି ଯେନ୍ଟାକି ସରକାର ତରଫରୁ ଏପ୍ରୁଭ୍ କରିଦେଇଛନ୍, ଆଉ କାଏଁଥି ଲାଗି ଏପ୍ରୁଭ୍ କରିଛନ୍ ସେସବୁ ଡିଟେଲଟା ବି ମୁଇଁ ଆପଣଙ୍କୁ ଗୋଟେ ଗୋଟେ ଜଣାମି, ଟିକେ ଧ୍ୟାନ ଦେଇକରି ଦେଖନ୍। ତ ଯେନ୍ ଚାଷୀମାନେ ନୂଆ କରି ଆବେଦନ କରିଥିଲେ, ତାଙ୍କର ନାଁଟା ଇନେ ଲେଖବା, ଆଉ ତାଙ୍କର ବାପାର ନାଁ, ତାପରେ ଆପଣଙ୍କର ଜିଲ୍ଲାର ନାଁ ରହୁଛେ, ତାପରେ ଆପଣ ସବ୍ ଡିଷ୍ଟ୍ରିକ୍ଟ ଏଇଟା, ତାପରେ ସବୁ ଡିଟେଲଟା ଲେଖୁଛେ। ତ ମୁଇଁ ଯେନ୍ ଚାଷୀଟା ଆବେଦନ କରିଥିଲି, ତାଙ୍କର ଡେଟ୍ ରହୁଛେ 26/2/6/2025 ମସିହାରେ ମୁଇଁ ତାଙ୍କରଟା ଆବେଦନ କରିଥିଲି। ଆବେଦନ କଲା ସମୟରେ ସେନେ କାହିଁ ଲେଖୁଥିଲା ନା ତାଙ୍କ ଷ୍ଟେଟ୍ ଲେବୁଲରେ ପେଣ୍ଡିଂ ଥିଲା। ଆପଣମାନେ ସମସ୍ତେ ଜାଣିଥିବେ, ଯେତ୍କି ବି ପିଏମ କିଷାନ ଆବେଦନ କରାଯାଉଛେ, ତ ସବୁ ଚାଷୀମାନଟା ଆମର ଡିଷ୍ଟ୍ରିକ୍ଟ ଲେବୁଲକେ ପଳେଇ ଆଇସି। ଡିଷ୍ଟ୍ରିକ୍ଟ ଲେବୁଲରେ ଏପ୍ରୁଭ୍ ହେଇସାରିଲା ପରେ ଡିଷ୍ଟ୍ରିକ୍ଟ ଅଫିସର ଆଜ୍ଞାମାନେ କାଇଁ କରସନ୍, ଷ୍ଟେଟ୍ ଲେବୁଲକେ ପଠାଇ ଦେସନ୍ ସମସ୍ତ ଚାଷୀମାନଙ୍କର ଡାଟାକେ। ତ ଯେତେବେଳେ ଡାଟାଟା ପଠେଇଦେଲେ, ସେ ଜାଗାନେ ପେଣ୍ଡିଂ ରଖିଦେସନ୍। ଆଉ କେତେଟା ଜାଗାନେ ଚାଷୀମାନକେ କୁହାଯାଇସି ଯେ ଆପଣ ରି ଆପ୍ଲାଏ ପ୍ଲେସ୍, ଆପଣଙ୍କର ସିଏମ୍ କିଷାନ ପାଇଲା ପରେ ଆମେ କନଭର୍ଟ କରୁଁ ବୋଲିକରି। ତ ମୁଇଁ ଯେନ୍ ଚାଷୀଟା ଆବେଦନ କରିଥିଲି, ତାଙ୍କରଟା ଏବେ ଦେଖନ୍ ସବୁ କିଛି ଅପଡେଟ୍ ହେଇସାରିଲାନ, ମାନେ ତାଙ୍କର ଅପଡେଟ୍ ହେଇସାରିଲାନ। ଏବେ ଇନେ ଲେଖା ହେଇଛେ, "Farmer has already been registration on PM Kisan portal. Please check your status from farmer corner under beneficiary status." ତାର ଅର୍ଥ ହଉଛେ, ଆପଣ ଯେନ୍ ପିଏମ କିଷାନଟା ଆବେଦନ କରିଥିଲେ ଯେନ୍ ଚାଷୀଟା, ତାଙ୍କର ଏବେ ଷ୍ଟାଟସଟା ଚେକ୍ କରିକି ଆପଣ ନିଜର ବେନିଫିସିଆରୀ ଷ୍ଟାଟସ୍ ଉପରେ ଦେଇକରି ଆପଣ ତାଙ୍କର ସବୁ ଡିଟେଲଟା ଦେଖିପାରବେ, ବା ତାଙ୍କର ଯେନ୍ ଫାର୍ମର ପିଏମ କିଷାନର ଯେନ୍ କୋଡ୍ ରହୁଛେ, ଫାର୍ମର କୋଡ୍ ରହୁଛେ, ସେ ଫାର୍ମର କୋଡ୍ଟା ବି ଆପଣ ଯାହାକି ପାଇପାରବେ ବୋଲି କୁହାଯାଉଛେ। ତ ଯେତ୍କି ବି ଆମର ଚାଷୀ ଭାଇମାନେ ଅଛନ୍, ସମସ୍ତଙ୍କୁ ମୁଇଁ କହି ରଖୁଛେଁ, ସରକାର ତରଫରୁ ଘୋଷଣା କରାଯାଇଥିଲା ଯେ ଯେନ୍ ଚାଷୀମାନେ ପିଏମ କିଷାନ ଆପ୍ଲାଏ କରବେ, ସେମନକେ ଆମେ ସିଏମ୍ କିଷାନ ଆପ୍ଲାଏ କରା ପରେ ଆମେ ପିଏମ କିଷାନରେ କନଭର୍ଟ କରୁଁ ବୋଲିକରି। କିନ୍ତୁ ମନେ ରଖନ୍, ଆପଣକେ କାମ କାଣା କରବା ପଡ଼ବା ନା, ଆପଣକେ ପହଲା ଆପଣମାନେ ସିଏମ୍ କିଷାନ ଯଦି ପଇସା ପାଉଛନ୍ ବୋଇଲେ ଆପଣଙ୍କର ସରକାର ଯେନ୍ଟାକି ପିଏମ କିଷାନରେ କନଭର୍ଟ ନାଇଁ କରବା କାର୍ଡଟା ବି ଆଗାମୀ ଦିନରେ କରବେ କି ନାଇଁ କରବେ, ସେ କଥା ତ ଆମେ କହି ନାଇଁ ପାରୁ। କିନ୍ତୁ ଆପଣମାନଙ୍କର କାମ ହେଲା ଆପଣକେ ପିଏମ କିଷାନଟା ଆବେଦନ କରବାର ନିହାତି ଜରୁରୀ। ଆଉ ପିଏମ କିଷାନ ଆବେଦନ ନାଇଁ କଲେ ସରକାର ତରଫରୁ ଅଟୋମେଟିକ୍ ନାଇଁ କରନ୍। ତ ଆପଣ ପହଲା କାଇଁ କରବେ? ଆପଣ ପହଲା କାମ ହେଲା ଆପଣ କୃଷକ ଓଡ଼ିଶା ପୋର୍ଟାଲଟା ଅପଡେଟ୍ କରବେ। କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ଯେନ୍ ଜମିଟା ଦେଇଥିବେ, ସେ ଜମିଟେ ଯାହାକି ଆପଣ ନିଜର ନାଁରେ ଥିବା କଥା, ଆଉ ସେ ଜମିରେ ଆପଣ ଫାର୍ମର ରେଜିଷ୍ଟ୍ରି କରିଥିବା କଥା। ତାପରେ କାଁ କରବେ, ଆପଣ ପିଏମ କିଷାନ ଯୋଜନା ମାଧ୍ୟମରେ ଯାହାକି ଆବେଦନ କରିପାରବେ। ଆବେଦନ କଲା ପରେ ସରକାର ତରଫରୁ ଆପଣକେ ପିଏମ କିଷାନଟା କନଭର୍ଟ କରାଯିବା ଆଜ୍ଞା। ତ ମନେ ରଖନ୍ ଆପଣ, ମୁଇଁ ଯେନ୍ ଚାଷୀଟା ଆପ୍ଲାଏ କରିଥିଲି, ତାଙ୍କର କାଣା କଲି, ପହଲା କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ କରିଦେଲି, ତାପରେ ସିଏମ୍ କିଷାନ ମୁଇଁ ଆପ୍ଲାଏ କରିଦେଲି। ସେମାନେ ସିଏମ୍ କିଷାନରେ ଦୁଇଥର ପାଇଲେ, ଆଉ କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ କରିଦେଇଥିଲା ଲାଗି ଯାହାକି ଫାର୍ମର ରେଜିଷ୍ଟ୍ରି ବି କରିଦେଇଥିଲି। ଫାର୍ମର ରେଜିଷ୍ଟ୍ରି କରିଦେଲା ପରେ ଯାହାକି ପିଏମ କିଷାନଟା ଆପ୍ଲାଏ ହେଲା।
ଏପ୍ଲାଏ ହେଲା ପରେ କାଁ ହେଇଛେ, ସେ ଚାଷୀଟା ଏବେ ତାଙ୍କର ଯେନ୍ଟାକି ପେଣ୍ଡିଂ ଥିଲା ଷ୍ଟେଟ୍ ଲେବୁଲରେ, ଏବେ ତାଙ୍କରଟା ଏପ୍ରୁଭ୍ ହେଇଗଲା। ତ ମନେ ରଖନ୍, ଯେତ୍କି ବି ଯେନ୍ ଚାଷୀ ଭାଇମାନେ ସିଏମ୍ କିଷାନ ଦୁଇଥର ଅଲରେଡ଼ି ପାଇ ସାରିଲେନ ଆଉ ଯାହାକି ପିଏମ୍ କିଷାନଟା ଆବେଦନ କରିଥିଲେ, ସେ ଚାଷୀମାନଙ୍କର କାଣା କରାଯାଇଛେ ନା ସରକାର ତରଫରୁ ଏବେ ଏପ୍ରୁଭ୍ କରିଦିଆଯାଇଛେ। ଯଦି ଏଇ ଜାଗାରେ ଆପଣ କୌଣସି ରିଜେକ୍ଟ ହେଇଛେ ବୋଲେ ଆପଣ କାଁ କରିବେ? ଦେଖନ୍, ଆପଣଙ୍କୁ ମୁଁ କହିଦେଉଛେ, ଆପଣ ଜାଣବା ଲାଗି ସୁବିଧା ହେବା। ତ ଏଇନା କାଁ କରିବେ? ଆପଣ ଯେକୌଣସି ବ୍ରାଉଜର ଓପନ୍ କରିବେ, ପିଏମ କିଷାନ ଗଭର୍ଣ୍ଣମେଣ୍ଟର ଅଫିସିଆଲି ୱେବସାଇଟ୍ ରହୁଛି, ସେନେ ପଳେଇ ଆସିବେ। ପଳେଇ ଆସିଲା ପରେ ଦେଖନ୍, ଆପଣ କାଁ କରିବେ ନା ଇନେ ଯେନ୍ ତଲକେ ତଲ ଟିକେ ପଳେଇ ଆସିବେ। ତ ଇନେ ରହୁଛି ଆପଣଙ୍କର ରହୁଛି, ଦେଖନ୍, ଇନେ ଯେନ୍ଟାକି ରହୁଛେ ଏଡିଟ୍ ଅପଡେଟ୍ ସେଲ୍ଫ ରେଜିଷ୍ଟ୍ରେସନ୍। ଇନେ ଯଦି ଆପଣ କୌଣସି ପ୍ରୋବ୍ଲେମ୍ ଅଛି ବୋଲେ ଇନେ ଯାହାକି ନିଜେ ଏଡିଟ୍ କରିପାରବେ, ମାନେ ଯେନ୍ଟାକି ଆପଣ ଜମିର ବିବରଣୀ ରହୁଛେ କିମ୍ବା ଯାହା ବି ପ୍ରୋବ୍ଲେମ୍ ରହୁଛେ, ସେଟା ଇନେ ଆପଣଙ୍କର ସର୍ଟ ଆଉଟ୍ କରିପାରବେ ଆପଣଙ୍କର ସବୁ ଜିନିଷଟା। ଆଉ ସର୍ଟ ଆଉଟ୍ କଲା ପରେ ଆପଣ କାଁ କରିବେ ନା ଆପଣଙ୍କର ଯେନ୍ ଏଗ୍ରିକଲଚର ଅଫିସ୍ ରହୁଛେ, ସେନେକେ ଆପଣ ଯିବେ ବୋଲେ ଯାହାକି ଜଲ୍ଦି ଆପଣଙ୍କର ଏପ୍ରୁଭ୍ ହେବା। ଏଗ୍ରିକଲଚର ଅଫିସ୍ ମାନେ କେନ୍ଟା ନା ଆପଣ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ଏଗ୍ରିକଲଚର ଅଫିସ୍ ଆଜ୍ଞା, ଆପଣ ବ୍ଲକର ନେଇ ସେ ଆପଣ ଡିଷ୍ଟ୍ରିକ୍ଟର ଯେନ୍ଟା ରହୁଛେ ସେନେକା ଏପ୍ରୁଭ୍ କରିବେ। ଏଇଟା ଗୋଟେ ଗଲା, ଜାଣିପାରିଲେ। ଏବେ ଆପଣଙ୍କର କାମ କାଣା ରହିବା? ଆପଣ ନାଓ your status ଅପସନ୍ରେ ଆପଣ ସିଲେକ୍ଟ କରିବେ। ତ ଏନେ ଯେତେବେଳେ ସିଲେକ୍ଟ କରୁଛନ୍, ପହିଲା କାମଟି ଆପଣ କାଁ କରିବେ ନା ଇନେ ଆପଣଙ୍କର ରହୁଛେ ନାଓ your registration number. ତ ଆପଣ ରେଜିଷ୍ଟ୍ରେସନ ନମ୍ବର କେନ୍ତା ଜାଣବେ? ତ ଇନେ ଆପଣ ସିଲେକ୍ଟ କରିବେ। ଇନେ ସିଲେକ୍ଟ କଲା ପରେ ଆପଣଙ୍କ ଦୁଇ ପ୍ରକାର ଅପସନ୍ ଦେବା, ଗୋଟେ ହେଲା ମୋବାଇଲ ନମ୍ବର ଆଉ ଗୋଟେ ହେଲା ଆଧାର ନମ୍ବର। ଏ ଦୁଇଟା ଭିତରୁ ଯେକୌଣସି ଆପଣ ସିଲେକ୍ଟ କରିବେ। ତ ସମସ୍ତଙ୍କ ପାଖେ କମ୍ପଲସରି ଆଧାର କାର୍ଡ଼ ଅଛି, ତ ଆଧାର ଅପସନ୍ରେ ଆପଣମାନେ ସିଲେକ୍ଟ କରିବେ, ଯାହାକି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟା ଇନେ ଆପଣ ଆଧାର ନମ୍ବର ଦେବେ ପହିଲା ଆଉ କ୍ୟାପଚା କୋଡ଼ ଭରିଦେବେ। ଆଧାର କାର୍ଡ଼ ସହ ଯେନ୍ ନମ୍ବରଟା ଲିଙ୍କ୍ ଥିବା ସେନେକେ OTP ଯିବା, ସେ OTP ଭରିକରି ଆପଣ ଯାହାକି ସବମିଟ୍ କରୁଛନ୍ ବୋଲେ ଆପଣ ରେଜିଷ୍ଟ୍ରେସନ ନମ୍ବରଟା ଆସିଯିବା। ତ ଇନେ ବି ଯଦି ଆପଣ କୌଣସି ଅସୁବିଧା ହଉଛେ ବୋଲେ ଆପଣ କାଇଁ କରିବେ? ଦେଖନ୍, ଆପଣଙ୍କର ମୋବାଇଲର ଯେନ୍ ପ୍ଲେ ଷ୍ଟୋର ଅଛେ, ସୋ ସେ ପ୍ଲେ ଷ୍ଟୋରକେ ଆସିକରି ଆପଣମାନେ ସର୍ଚ୍ଚ କରିବେ ଯାହାକି ପିଏମ କିଷାନ ଗୋ ବୋଲିକରି। ତ ମନେ ରଖନ୍, ପିଏମ କିଷାନ ଗୋ ବୋଲିକରି ଯେନ୍ଟା ରହୁଛେ, ଇନ ଆପଣ କାଇଁ କରିବେ, ଇ ଆପ୍ଟା ଯେନ୍ଟାକି ଆପଣ ଓପନ୍ କରିକି ନିଜ ସବୁ ଡିଟେଲଟା ଦଉଛନ୍ ବୋଲେ ଯାହାକି ନିଜ ସବୁ କିଛି ଦେଖିପାରବେ। ଆଉ ଆପଣଙ୍କୁ KYC କରବା ପଡ଼ବା। ଆଉ KYC ନେଇ କଲା ପରେ ଆପଣକେ ପିଏମ କିଷାନ ଯାହାକି ନୂଆ ଯେନ୍ 23 ନମ୍ବର ଇନଷ୍ଟଲମେଣ୍ଟ ରହୁଛେ, ସେ 23 ନମ୍ବର ଇନଷ୍ଟଲମେଣ୍ଟ ଆପଣ ନେଇ ପାଇପାରନ୍। ତ ସେଥିଲାଗି ଆପଣ ଇ ଆପ୍ ଯେନ୍ ରହୁଛେ, ଏଇଟା ଯେନ୍ଟାକି ଆପଣ KYC କରବାର ନିହାତି ଦରକାର। ଇ ଆପ୍ ମାଧ୍ୟମରେ ଆପଣ ସବୁ ଡିଟେଲଟା ଦେଖବା ଲାଗି ପାଇପାରବେ। ରଖନ୍, ଯେନ୍ ଚାଷୀମାନେ ପିଏମ କିଷାନ ପଇସା ପାଉଛନ୍, ସେ ଚାଷୀମାନକେ ମୁଇଁ କହି ରଖୁଛେ, ନିହାତି ଭାବରେ ଆପଣମାନେ ପିଏମ କିଷାନର ମୋବାଇଲ ଆପ୍ଟା ଯାହାକି ଓପନ୍ କରିକି ନିଜର ଫେସ୍ KYC କରବାକୁ ପଡ଼ବା। ଆଉ ଯଦି ଫେସ୍ KYC ଯଦି ନେଇ କରୁଛନ୍ ବୋଲେ ଆଗାମୀ ଦିନରେ ଯେନ୍ 23 ନମ୍ବର ଇନଷ୍ଟଲମେଣ୍ଟ ଆସବା, ସେ 23 ନମ୍ବର ଇନଷ୍ଟଲମେଣ୍ଟ ଆପଣ ପଇସା ଟୋଟାଲ ନେଇ ପାଇପାରନ୍। କାଁ ଯେ ସରକାର ତରଫରୁ ଜିନକେ ଗୋଟେ ଗୋଟେ ପଦକ୍ଷେପ ନେଉଛନ୍, ତ ସରକାରଙ୍କ କହିବା ହିସାବରେ ଆମେ ଦେଖମା ବୋଲେ ଯେତେ ବି ଆମର ଚାଷୀମାନେ ରହୁଛନ୍, ପ୍ରକୃତିରେ ବଞ୍ଚିଗଲା ଲୋକମାନେ ପଇସା ପାଉଛନ୍, ମଲା ଲୋକମାନଙ୍କର ଆକାଉଣ୍ଟକେ ବି ପଇସା ଯାଉଛେ। ତ ସରକାର ଚାହୁଁଛନ୍ ପ୍ରକୃତିରେ ଯିଏ ବଞ୍ଚିଛେ ସେ ଚାଷୀମାନଙ୍କର ପାଖେ ପଇସା ପହଞ୍ଚୁ ବୋଲିକରି। ତ ସେଥିଲାଗି ସରକାର ତରଫରୁ ଆରମ୍ଭ କରାଯାଏ, ଫେସ୍ KYC ଆରମ୍ଭ କରାଯାଇଛେ। ଆଉ ଫେସ୍ KYC ଯଦି ଲଗ୍ଇନ୍ କରିଦେଉଛନ୍ ବୋଲେ ସରକାର ବି ଜାଣିପାରବେ ଯେ ଆପଣ ପ୍ରକୃତିରେ ବଞ୍ଚିଛନ୍ ଆଉ ଆପଣ ଯୋଗ୍ୟ ଚାଷୀ ହିସାବରେ ଆପଣଙ୍କର ଆକାଉଣ୍ଟରେ ସରକାର ତରଫରୁ ପଇସାଟା ପହଞ୍ଚୁଛେ ବୋଲିକରି। ତ ଏଇ କାମଟା ଆପଣମାନେ ନିହାତି ଭାବରେ କରିବେ ବୋଲି ମୋର ଆଶ ଅଛି। ଦେଖନ୍, ଆମେ ଯେତେବେଳେ ପିଏମ କିଷାନ ବିଷୟରେ ଆଗରୁ ଭିଡ଼ିଓ ବନେଇଥିଲୁ, ସିଏମ୍ କିଷାନ ବିଷୟରେ, ଆମେ ସେ ଟାଇମ୍ରେ କହିଥିଲୁ ଆପଣ ଫାର୍ମର ରେଜିଷ୍ଟ୍ରି କରନ୍ ବୋଲିକରି। ଫାର୍ମର ରେଜିଷ୍ଟ୍ରି ଯେନ୍ ଚାଷୀମାନେ ନାଇଁ କରିଥାଏ, ସେ ଚାଷୀମାନେ ପିଏମ୍ ସିଏମ୍ କିଷାନରୁ ବି କଟିଗଲେ। ତ କେତେବେଳେ ଯେନ୍ ପଦକ୍ଷେପ ନେଉଛନ୍ ସରକାର, ସେ କାମଟା ଆପଣକେ କରବାର ନିହାତି ଜରୁରୀ ଅଛି। ତ ଆଶା କରୁଛି ଆପଣମାନେ ସବୁ କିଛି ବୁଝିପାରିଥିବେ। କୌଣସି ଡାଉଟ୍ ଅଛି ବୋଲେ ନିହାତି ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରି ପାରବେ ଆମକେ।